କହଁର କହଁର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ ମୁଇଁ କ୍ଷୀରୋଦ୍ର କୁମାର ସାହୁ। ଆଜ୍ ଆମର୍ ସାଙ୍ଗେ ଅଛନ୍ ସୋନପୁର ଏରିଆର ଜଣେ ବରକସ୍ ଗବେଷକ ଏବଂ କବି ସୁଦାମ ନାୟକ। ମୁଁ ତାହାକୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆଜ୍ଞା, ଜୁହାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ସୁଦାମ ନାୟକ, ସୋନପୁର ଘୋଡ଼ାଘାଟପଡ଼ା ଘର, ଜଣେ ଗବେଷକ ଏବଂ ଐତିହାସିକ।
ଆଜ୍ଞା, ଆପଣ ଜଣେ ଐତିହାସିକ। କେଉଁ କେଉଁ ବିଷୟରେ ନେଇକରି ଆପଣ ଗବେଷଣା କରୁଛନ୍ତି?
ମୁଁ ତ ଇତିହାସ, ସଂସ୍କୃତି ଏବଂ ସାହିତ୍ୟ ସମ୍ପର୍କରେ ଗବେଷଣା କରୁଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଇତିହାସ ପୁସ୍ତକ ମୋର ପ୍ରକାଶିତ ହୋଇଛି: ସୋନପୁର ଇତିହାସ, ବୌଦ୍ଧ ଇତିହାସ ଏବଂ ବଲାଙ୍ଗୀର ଇତିହାସ। ଏଥିସହିତ କୋଶଳୀ ଭାଷାରେ ଲିଖିତ ମୋର ପାତାଳୀ ଜଗନ୍ନାଥ ମଧ୍ୟ ଗୋଟିଏ ଗବେଷଣା ପୁସ୍ତକ ପ୍ରକାଶ ପାଇଛି।
ଆଜ୍ଞା, ଆପଣ ଉଭୟ ଓଡ଼ିଆ ଏବଂ କୋଶଳୀ ଦୁଇ ଭାଷାରେ ଆପଣ ଗବେଷଣା କରୁଛନ୍ତି।
ଆଜ୍ଞା, ହଁ।
ତ ଭାଷାକୁ ନେଇକରି ଆପଣ କ'ଣ କହିବେ, ଆମର କୋଶଲି ଭାଷାକୁ ନେଇକରି?
କୋଶଳୀ ଭାଷା ହେଉଛି କୋଶଳ ଅଞ୍ଚଳର ଏକ ପ୍ରାଚୀନ ଭାଷା, ଯାହାକି ବର୍ତ୍ତମାନ ସୁଦ୍ଧା ନିଜ ସ୍ୱାତନ୍ତ୍ର୍ୟ ବଜାୟ ରଖି ଆସିଛି। ଏହା ଓଡ଼ିଆ ଭାଷାରୁ ନିଶ୍ଚିତ ରୂପେ ନିଜର ମୌଳିକତା ଏବଂ ସ୍ୱାତନ୍ତ୍ର୍ୟତା ପ୍ରକାଶ କରୁଛି।
ଏକ ବଳିଷ୍ଠ ଏବଂ ପ୍ରାଚୀନ ଭାଷା ବୋଲିକି ଆପଣ ତାକୁ ମତାମତ ଦେଉଛନ୍ତି?
ହଁ, ନିଶ୍ଚିତ ଭାବରେ।
ଆଚ୍ଛା, ଏହାର କ'ଣ ଲିପି ଅଛି କରିକି ଆପଣ ଭାବୁଛନ୍ତି କି?
କୋଶଳୀ ଲିପି ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱୀକୃତିପ୍ରାପ୍ତ ଲିପି ଲୋକଲୋଚନକୁ ଆସିପାରି ନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ପ୍ରତ୍ନତତ୍ତ୍ୱବିତ୍ ତଥା ଗବେଷକ ସତ୍ୟନାରାୟଣ ରାଜଗୁରୁ ଯେଉଁ ଲିପିତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି, ତାଙ୍କ ଲିପିରେ ସେ ବ୍ରାହ୍ମୀ ଲିପିରୁ କେମିତି ଅନ୍ୟାନ୍ୟ ଲିପି ସମ୍ପ୍ରସାରିତ ହେଇଛି ଏବଂ କୋଶଳୀ ଲିପିରୁ ଅନ୍ୟାନ୍ୟ ଲିପିର ସମ୍ପ୍ରସାରଣ ଉଦ୍ଭବ ସମ୍ପର୍କରେ ମଧ୍ୟ ସେ ଏକ ବଂଶଲତିକା ପ୍ରସ୍ତୁତ କରିଛନ୍ତି।
ବଂଶଲତିକା ବା ଆପଣ ଯାହାକୁ ଜେନୋଲୋଜି ବୋଲି ଆମେ କହୁଛୁ। ନିଶ୍ଚିତ ଭାବରେ।
ହଁ।
ତ ଏ ଲିପି କେଉଁ କେଉଁ ଠାରେ ଆପଣ ଦେଖବାର୍ ଲାଗି ପାଇଛନ୍ତି କି କାଣା ଏମିତି ଆପଣଙ୍କର ନଜରରେ କାଣା ଆସିଛି କି?
ଦେଖନ୍ତୁ, କୋଶଳୀ ଲିପିର ମାନ୍ୟତା ଯଦିଓ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି, ତଥାପି ଆମେ ଯାହାକୁ ଓଡ଼ିଆ ଲିପି ବୋଲି ମାନ୍ୟତା ଦେଉଛୁ ବା ଗ୍ରହଣ କରୁଛୁ, ସେଇ ଲିପି ହୁଏତ କୋଶଳାଞ୍ଚଳର ଲିପି, ଆଉ ସେଇଟା ହିଁ ଥିଲା ପ୍ରଥମ କରି କୋଶଳ ଲିପି। କାରଣ ଆମର ଏ ଅଞ୍ଚଳରେ ଅଷ୍ଟମ ନବମ ଶତାବ୍ଦୀରେ କୋଶଳ ରାଜ୍ୟରେ ରାଜୁତି କରିଥିଲେ ସୋମବଂଶୀ ରାଜାମାନେ, ଯେଉଁମାନେ କି ତାଙ୍କ ତାମ୍ର ଶାସନ ଗୁଡ଼ିକରେ ସଂସ୍କୃତ ପରିବର୍ତ୍ତେ ଓଡ଼ିଆ ଶବ୍ଦ ଗୁଡ଼ିକୁ ଆଜି ଯାହାକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ସେଇଭଳି ଉଚ୍ଚାରଣ କରୁଥିଲେ ଆଉ ଲିଖିତ ରଖିଥିଲେ। ସେଇ ସୋମବଂଶୀମାନେ ହିଁ ପରବର୍ତ୍ତୀ କାଳରେ ଏଇ ସମଗ୍ର ଓଡ଼ିଶାରେ ରାଜୁତି କରୁଥିଲେ। ସୋନପୁର ରାଜା ଯଯାତି କେଶରୀ, ଯିଏକି 885ରୁ 925 ପର୍ଯ୍ୟନ୍ତ ଶାସନ କରିଥିଲେ, ସେ ହିଁ ତୋଷାଳୀ ଅଞ୍ଚଳ ଜୟ କରିଥିଲେ ଆଉ ସମଗ୍ର ଓଡ଼ିଶାରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତାଙ୍କ ସମୟରେ ଯେଉଁ ତାମ୍ର ଶାସନରେ ଲିଖିତ ଶିଳାଲିପିର ଯେଉଁ ଲିଖିତ ତାମ୍ର ଶାସନ ଥିଲା, ତହିଁରେ ଯେଉଁ ଲିପି ବ୍ୟବହାର ହୋଇଛି, ତାହାକୁ କୋଶଳୀ ଲିପି ବୋଲି କୁହାଯାଇପାରେ। ସେଇ ଲିପିର ପରିମାର୍ଜିତ ଏବଂ ପରିବର୍ଦ୍ଧିତ ରୂପ ହେଉଛି ଓଡ଼ିଆ ଲିପି। ପରବର୍ତ୍ତୀ ସମୟରେ କଳାହାଣ୍ଡି ଅଞ୍ଚଳର ନର୍ଲା, ନୂଆପଡ଼ା ଜିଲ୍ଲାର ମାରାଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳିଆ ଲିପି ଦୃଷ୍ଟିଗୋଚର ହୁଏ, ଯାହା ଓଡ଼ିଆ ଲିପି ସହିତ ସାମଞ୍ଜସ୍ୟ ରକ୍ଷା କରିଛି। ଆଉ ମଧ୍ୟ କୁହାଯାଇପାରେ, ଗଙ୍ଗ ରାଜତ୍ୱ କାଳରେ ପୂର୍ବ ଓଡ଼ିଶାରେ ବିଶେଷ ଶିଳାଲେଖ ଦୃଷ୍ଟିଗୋଚର ହେଉନଥିବା ବେଳେ ସୋନପୁରର ଖମ୍ବେଶ୍ୱରୀ ଶିଳାଲେଖ, ଯାହାକି ନବୀନ କୁମାର ସାହୁ ମ୍ୟୁଜିୟମ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସଂରକ୍ଷିତ ହୋଇଛି, ସେଇଟା ପ୍ରଥମ ବୀରଭାନୁ ଦେବଙ୍କର ରାଜତ୍ୱରେ ଖୋଦିତ ହୋଇଥିଲା ଆଉ ତାହାର ସମୟ ହେଉଛି 1268 ଖ୍ରୀଷ୍ଟାବ୍ଦ। ଐତିହାସିକ ଡକ୍ଟର ନବୀନ କୁମାର ସାହୁଙ୍କ ମତରେ ତାହା ହେଉଛି ଓଡ଼ିଆ ଭାଷାର ପ୍ରାଚୀନତମ ଅଭିଲେଖ।
ବହୁତ ବହୁତ ଧନ୍ୟବାଦ ନାୟକ ଆଜ୍ଞା, ଆପଣ ଆମକୁ ସମୟ ଦେଇକରି ଭାଷା ଉପରେ, ଭାଷାର ଲିପି ଉପରେ କହିଲେ। ନିଶ୍ଚିତ ଭାବରେ କୋଶଲି ବୋଲିକିରି ଆଜି ଦିନ ତକ ମାନ୍ୟତା ନେଇଦେଲେ ବି ଲିପିଟା ଆମର ଏଠାନ ଗୋଟେ ଜୁହ୍ନା ଲିପି, ଏଇଟା ନିଶ୍ଚିତ ଭାବରେ ପ୍ରମାଣ କରାଯାଇପାରବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ନମସ୍କାର।